ସେଟା ପ୍ରତିଶ୍ରୁତି ପାଳନ ହେବ କି ନ ହେବ ଶଙ୍କା ଲୋକମାନଙ୍କ ମନରେ ରହିବା ସ୍ୱାଭାବିକ କଥା। କାରଣ ଗତ ଥରକ ଯେଉଁ ପୋସ୍କୋ ଯେଉଁଭଳି ଭାବରେ ଆସିଥିଲା ଏବଂ ପୋସ୍କୋ ଯେଉଁଭଳି ଭାବରେ ଅପସରିଗଲା ଦୀର୍ଘ ଦିନ ପରେ, ସେ ଆନ୍ଦୋଳନ ପାଇଁ ହେଉ ବା ଅନ୍ୟ କୌଣସି କାରଣ ପାଇଁ ହେଉ, ଲୋକଙ୍କ ଭିତରେ ସଂଶୟଟା ବୃଦ୍ଧି ଘଟିଛି। ସେଥିପାଇଁ ସେମାନେ ଯେତେବେଳେ ଢିଙ୍କିଆ ପଞ୍ଚାୟତରେ ବିରୋଧ କରାଗଲା ଯେ କାହାକୁ କଥା କୁହାଇ ଦିଆଯିବ ନାହିଁ ବୋଲି ପଞ୍ଚାୟତ ହେଡ଼କ୍ୱାର୍ଟରରେ, ସେତେବେଳେ ଗୋବିନ୍ଦପୁରବାସୀ ତାଙ୍କର ପକ୍ଷ ରଖିବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରଶାସନକୁ ଏବଂ ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସେ କଥାକୁ ସୌହାର୍ଦ୍ଦ୍ୟତାର ସହ ବିଚାର କରିକିରି ପ୍ରଶାସନ ଏବଂ ଜିନ୍ଦଲ କର୍ତ୍ତୃପକ୍ଷ ଆଜି ପହଞ୍ଚିଛନ୍ତି। ଯେହେତୁ ମୁଁ ଲୋକମାନଙ୍କର ପ୍ରତିନିଧି, ମୁଁ ସମସ୍ତ କଥାରେ ଲୋକମାନଙ୍କ ସହିତ ରହିଛି ଏବଂ ଲୋକମାନଙ୍କର ସ୍ୱାର୍ଥ କିଭଳି ଭାବରେ ସାଧିତ ହୋଇପାରିବ ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରିବି।
ରଞ୍ଜନ ବର୍ଦ୍ଧନ, ଗୋବିନ୍ଦପୁର। ଏ ଯେଉଁ ଢିଙ୍କିଆ ଜନଶୁଣାଣିରେ ଆମେମାନେ ଜିଲ୍ଲାପାଳ ମହୋଦୟଙ୍କୁ ବିଶୃଙ୍ଖଳା କାରଣରୁ ଅନୁରୋଧ କରିଥିଲୁ ଆମ ଗାଁରେ ଏକ ସ୍ୱତନ୍ତ୍ର ଜନଶୁଣାଣି କରିବାକୁ, କାହିଁକିନା କେବଳ ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁରରେ ଆମେ 500ରୁ ଉର୍ଦ୍ଧ୍ୱ ପାନବରଜ ଦେଇଛୁ, 700 ଏକର ଜମି ଦେବାର ବ୍ୟବସ୍ଥା ଅଛି। ତେଣୁ ଆମର ଏହା ଭିତରେ ଗୋବିନ୍ଦପୁର ଗ୍ରାମବାସୀଙ୍କର ସାମୂହିକ ନିଷ୍ପତ୍ତି ଆମର କିଛି ଗୋଟେ ଦାବି ରଖିଛୁ। ସେଇ ଯେଉଁ ଦାବି ଗୁଡ଼ାକୁ ଯଦି କମ୍ପାନୀ, ରାଜ୍ୟ ସରକାର ଏବଂ ପ୍ରଶାସନ ଯଦି ସେଇଟା ଦାବି ପୂରଣ କରିଦିଏ, ତାହେଲେ କମ୍ପାନୀ ହେବାରେ କିଛି ଅସୁବିଧା ନାହିଁ। ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବିରେ ମୁଖ୍ୟତଃ ରହିଛି ଆମର ପ୍ରତି ପରିବାରରୁ ସେମାନେ ଅନ୍ତତଃ ଜଣଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ ଏବଂ ଆମର ଯେଉଁ ପାନବରଜ ତାର ଡିସମିଲ୍ ପ୍ରତି ସେମାନେ 25,000 ଦିଅନ୍ତୁ। ଆମେ 11,500ରେ ଭାଙ୍ଗିଥିଲୁ, ତେଣୁ ଯେଉଁ ବର୍ଦ୍ଧିତ ଟଙ୍କାଟା ବି ଆମକୁ ଦିଆଯାଉ ଏବଂ ଯେଉଁ ଶ୍ରମିକ ଭତ୍ତାଟାକୁ ଆମକୁ ପାନବରଜ ଭଙ୍ଗା ଦିନଠାରୁ ଆଜି ପର୍ଯ୍ୟନ୍ତ 9 ବର୍ଷର ଭତ୍ତାଟା ପଇସା ସେମାନେ ଦିଅନ୍ତୁ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ତାପରେ ଯେଉଁ ଜଙ୍ଗଲ କମିଟି ରହିଛି, ସେଇ ଜଙ୍ଗଲ କମିଟିରେ ଆମର ଫଳନ୍ତି ଗଛ ରହିଛି, ଲୋକମାନେ ବର୍ଷ ବର୍ଷ ଧରି ତାକୁ ଜଗା ରଖା କରୁଛନ୍ତି ଏବଂ ସେଇ ଜଙ୍ଗଲ କମିଟିକୁ ଲାଗି ଯେଉଁ ଜଙ୍ଗଲ ଜମିକି ଆମର କିଛି ଚିଙ୍ଗୁଡ଼ି ଘେରି ମଧ୍ୟ ଅଛି। ତେଣୁ ସେଇ ସମୁଦାୟ କରି ଆମର ଜଙ୍ଗଲ କମିଟିକୁ ସେମାନେ ପର୍ଯ୍ୟାପ୍ତ ପରିମାଣ ପଇସା ଦିଅନ୍ତୁ। ଏମିତି ଆମର ଅନେକ ଦାବି ରହୁଛି। ତେଣୁ ଆମେ ଆଶାବାଦୀ ଅଛୁ, ରାଜ୍ୟ ସରକାର, ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଲୋକମାନଙ୍କୁ ବିଶ୍ୱାସକୁ ନେବେ ଏବଂ ଲୋକମାନଙ୍କ ସହିତ ଆଲୋଚନା କରି ନିଶ୍ଚିନ୍ତ ଆମର ଦାବି ଗୁଡ଼ିକ ପୂରଣ କରିବେ ବୋଲି ଆମେ ଆଶାବାଦୀ ଅଛୁ। ଏବଂ ଦୀର୍ଘ ଦିନ ଧରି ଯେଉଁ 10 ବର୍ଷ ଧରି ଏଠି କମ୍ପାନୀ ହେଇନି, ଲୋକମାନେ ତାଙ୍କର ଯେଉଁ ବହୁତ କ୍ଷତିପୂରଣ ପାଇନାହାନ୍ତି, କର୍ମସଂସ୍ଥାନ ପାଇନାହାନ୍ତି। ତେଣୁ ମୁଖ୍ୟତଃ ଆମେ ଜୀବିକା ବଦଳରେ ଜୀବିକା ଚାହୁଁଛୁ, ଆମେ କମ୍ପାନୀ ଚାହୁଁଛୁ, କିନ୍ତୁ କଣ୍ଡିସନ୍ ସେମାନେ ଆମର ସମସ୍ତ ଦାବିକୁ ମାନି ନିଅନ୍ତୁ, କମ୍ପାନୀ ସୁରୁଖୁରୁରେ କରନ୍ତୁ।